Hello friends, welcome to back my YouTube channel. Please subscribe, share and comment. ପ୍ରିୟର ସାଙ୍ଗମାନେ, ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆପଣମାନେ ପ୍ରଥମ ଥର କରିକି ଏହି ଭିଡ଼ିଓକୁ ଦେଖୁଛନ୍ତି, ତେବେ ପ୍ଲିଜ୍ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଏହି ଭିଡ଼ିଓକୁ ଆପଣମାନେ ଜରୁରୀ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହି ଭିଡ଼ିଓରେ ମୁଁ ପ୍ରେଜେଣ୍ଟ ସିମ୍ପଲର ନେଗେଟିଭ୍ ସେଣ୍ଟେନ୍ସକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା, ସେଇ ଉପରେ ମୁଁ କିଛି ଶିଖାଇବା ପାଇଁ ଚାହୁଁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓକୁ ଆମେ ଆରମ୍ଭ କରିବା ସମୟକୁ ନଷ୍ଟ ନ କରିକି। ତ ଫ୍ରେଣ୍ଡସ୍, ମୁଁ ଏହି ଭିଡ଼ିଓରେ ମିନିମମ୍ 10ଟି ସେଣ୍ଟେନ୍ସକୁ ନେଇ ମୁଁ ଶିଖାଇବା ପାଇଁ ଚେଷ୍ଟା କରୁଛି କି ସେହି 10ଟି ସେଣ୍ଟେନ୍ସ ବା ଷ୍ଟ୍ରକ୍ଚର ଭିତରୁ ଆପଣ ଜାଣିପାରିବେ କି ଗୋଟେ ପ୍ରେଜେଣ୍ଟ ସିମ୍ପଲର ନେଗେଟିଭ୍ ସେଣ୍ଟେନ୍ସକୁ ଆମେ କେମିତି ଆଉ ଟ୍ରାନ୍ସଲେଟ୍ କରିବା ବା କେମିତି ବୁଝିପାରିବା। ତ ଆଶା କରୁଛି ଆପଣ ନିହାତି ଭାବରେ ବୁଝିପାରିବେ। ତେଣୁକରି ଭିଡ଼ିଓର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ତ ଫ୍ରେଣ୍ଡସ୍, ପ୍ରତ୍ୟେକ ଭିଡ଼ିଓରେ ମୁଁ ଆଉ ଫର୍ମୁଲା ସହିତ ମୁଁ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରୁଥାଏ। ତ ଏହି ଭିଡ଼ିଓରେ ମଧ୍ୟ ପ୍ରେଜେଣ୍ଟ ସିମ୍ପଲର ନେଗେଟିଭ୍ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା ପାଇଁ ଆମେ ପ୍ରଥମେ ଫର୍ମୁଲାକୁ ଜାଣିବା ଆବଶ୍ୟକ। ତ ଫର୍ମୁଲା କ'ଣ ଦେଖନ୍ତୁ। ପ୍ରଥମେ ଆମେ ସବଜେକ୍ଟକୁ ଆଣିବା। ସବଜେକ୍ଟ ସହିତ ପ୍ଲସ୍ ହେବ କ'ଣ ନା ଡୁ ବା ଡୁଜ୍, ଡୁଜ୍ ବା ଡୁ। ତାପରେ ଡୁ ବା ଡୁଜ୍ ସହିତ ପ୍ଲସ୍ ହେବ not. ତାପରେ ପ୍ଲସ୍ ଭେର୍ବ ୱାନ୍, ତାପରେ ପ୍ଲସ୍ ଅବଜେକ୍ଟ। ଏହା ଗୋଟିଏ ଫର୍ମୁଲା ଅଟେ। ଦେଖନ୍ତୁ, ପ୍ରଥମେ ସବଜେକ୍ଟ, ସବଜେକ୍ଟରେ ଡୁ ବା ଡୁଜ୍, ଡୁ ଏବଂ ଡୁଜ୍ ସହିତ ପ୍ଲସ୍ ହେବ not, ତାପରେ plus verb one plus object. ତାପରେ ଆଉ ଗୋଟେ ଫର୍ମୁଲା ହେଉଛି ସବଜେକ୍ଟ ପ୍ଲସ୍ ଡୁ ବା ଡୁଜ୍ରେ NT plus verb one plus other word. ତ ଏହି ଦୁଇଟି ଫର୍ମୁଲା ସହିତ ଆମେ ପ୍ରେଜେଣ୍ଟ ସିମ୍ପଲର ନେଗେଟିଭ ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା। ତ ମନେ ରଖନ୍ତୁ ଏହି ଦୁଇଟି ଫର୍ମୁଲାକୁ। ଗୋଟିଏ ହେଉଛି ସେ ସେମ୍ର ଫର୍ମୁଲା ଅଟେ, କିନ୍ତୁ ଏଠାରେ not କାମ କରୁଛି ଆଉ ଏଇଠି NT ଓ ନାହିଁ, ଡଣ୍ଟ ହବ ଆଉ do not ହବ। ଦେଖନ୍ତୁ, ଗୋଟେ ସେଣ୍ଟେନ୍ସକୁ ମୁଁ କହୁଛି, ମୁଁ ଭାତ ଖାଏ ନାହିଁ। ମୁଁ ଭାତ ଖାଏ ନାହିଁ, ଏଇ ସେଣ୍ଟେନ୍ସକୁ ଆମେ ଦୁଇଟି ଫର୍ମୁଲା ସହିତ ଆମେ ଟ୍ରାନ୍ସଲେଟ୍ କଲେ ମଧ୍ୟ ଠିକ୍ ଆସିବ। ମୁଁ ଭାତ ଖାଏ ନାହିଁକୁ ଇଂଲିଶରେ "I do not eat rice" କହିଲେ ମଧ୍ୟ ଠିକ୍ ହେବ କିମ୍ବା "I don't eat rice" କହିଲେ ମଧ୍ୟ ଠିକ୍ ହେବ। ତ ଆମେ ଏଇ ଫର୍ମୁଲା ସହିତ କେତେକ ସେଣ୍ଟେନ୍ସ ଆମେ ଦେଖିବା। ସେଇ ସେଣ୍ଟେନ୍ସରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିଲା ପରେ ମୁଁ ଶିଖାଇବା ପାଇଁ ମୁଁ ଟ୍ରାଏ କରିବି। ତ ପ୍ରଥମ ସେଣ୍ଟେନ୍ସକୁ ଆମେ ଦେଖିବା। ଦେଖନ୍ତୁ, ମୁଁ ଖାଏ ନାହିଁ, ଏଇ ସେଣ୍ଟେନ୍ସ ପରି ଯଦି ଆପଣମାନେ ଅନେକ ସେଣ୍ଟେନ୍ସ ଯଦି ଶୁଣିବେ, ତେବେ ଜାଣନ୍ତୁ ଏହା ପ୍ରେଜେଣ୍ଟ ସିମ୍ପଲର ନେଗେଟିଭ ସେଣ୍ଟେନ୍ସ ଅଟେ। ତ ଏହି ସେଣ୍ଟେନ୍ସକୁ ଆମେ ଫର୍ମୁଲା ସହିତ ଟ୍ରାନ୍ସଲେଟ୍ କରିବା। ନମ୍ବର ୱାନ୍, ଆମେ ଫାଷ୍ଟ ଫର୍ମୁଲା ସହିତ ପ୍ରଥମେ କରିବା। ତ ଏଠାରେ ସବଜେକ୍ଟ କ'ଣ ନା ସବଜେକ୍ଟ ହେଉଛି ମୁଁ, ତାପରେ ଭେର୍ବ ହେଉଛି ଖାଏ, ଭେର୍ବ ହେଉଛି ଖାଏ। ତ ଦେଖନ୍ତୁ, ପ୍ରଥମେ ଆମେ ସବଜେକ୍ଟକୁ ଆଣିବା। ସବଜେକ୍ଟ ହେଉଛି ମୁଁ। ମୁଁକୁ ଇଂଲିଶରେ I କୁହାଯାଏ, I, I. ତାପରେ ସବଜେକ୍ଟ ପରେ ଆସିବ ଡୁ କିମ୍ବା ଡୁଜ୍। ତ ଏଠାରେ ଆଇ ହେଉଛି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ନୁହେଁ, ତେଣୁକରି ଆମେ ଏଠାରେ ଡୁ ବ୍ୟବହାର କରିବା। I do. ଡୁ ପରେ ଆସିବ not, I do not. Not ପରେ ଆସିବ ଭେର୍ବ, ଭେର୍ବ ୱାନ୍।
ତ ଖାଇବାକୁ ଇଂଲିଶରେ କ'ଣ କୁହାଯିବ? ଇଟ୍। ଭେର୍ବ ୱାନ୍ ବା କ୍ରିୟାର ଫାଷ୍ଟ ଫର୍ମ। ତ ଖାଇବାକୁ ଇଂଲିଶରେ ଇଟ୍ କୁହାଯିବ। ଇଟ୍ ହେଉଛି ଫାଷ୍ଟ ଫର୍ମ, ସେକେଣ୍ଡ ଫର୍ମ ହେଉଛି ଏଟ୍, ଥାର୍ଡ ଫର୍ମ ହେଉଛି ଇଟେନ୍, ଫୋର୍ଥ ଫର୍ମ ହେଉଛି ଇଟିଂ, ଫାଇଭ ଫର୍ମ ହେଉଛି it's. ତ ଏଇଠି ଭେର୍ବ ଫାଷ୍ଟ ଫର୍ମ ବୋଲିକି ଯାହା ଫର୍ମୁଲାର ଅଛି, ତ ଖାଏକୁ ଇଂଲିଶରେ ଇଟ୍ କୁହାଯିବ। I do not eat. ମୁଁ ଖାଏ ନାହିଁ। I do not eat. ଆଉ ସେକେଣ୍ଡ ଫର୍ମୁଲା ଗୋଟେ ଅଛି, ଏଇ ଫର୍ମୁଲା ଅନୁସାରେ ଆମେ କରିବା। ସବଜେକ୍ଟ ପ୍ରଥମେ ଆଣିବା I, ତାପରେ ଡୁ କିମ୍ବା ଡୁଜ୍, ତ ଏଠାରେ ଡୁ ଆସିବ, ତାପରେ ଏନ୍ ଟି ଆସିବ, ତାପରେ ଭେର୍ବ ୱାନ୍ ଆସିବ, ଭେର୍ବ ହେଉଛି ଇଟ୍। ଦେଖନ୍ତୁ, ଫାଷ୍ଟ ଫର୍ମୁଲା ଅନୁସାରେ ଆଉ ଟ୍ରାନ୍ସଲେଟ୍ କଲେ "I do not eat" ବୋଲି କୁହାଯିବ। ସେକେଣ୍ଡ ଫର୍ମୁଲା ଅନୁସାରେ କହିଲେ "I don't eat" ବୋଲି କୁହାଯିବ। ବୁଝିପାରିଲେ? ତ ଏଇ ସେଣ୍ଟେନ୍ସରେ ରାମ ଏକ ବ୍ୟକ୍ତିଙ୍କ ନାମ ଅଟେ ଆଉ ଏହି ନାମ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଅଟେ, ତେଣୁକରି ଏଠାରେ ଡୁଜ୍ ବ୍ୟବହାର ହେବ। ତ ଆମେ ଫାଷ୍ଟ ଫର୍ମୁଲା ଅନୁସାରେ ସେଣ୍ଟେନ୍ସର ଟ୍ରାନ୍ସଲେଟ୍ କରିବା। ପ୍ରଥମେ ଆଣିବା ସବଜେକ୍ଟ ଆଣିବା। ସବଜେକ୍ଟ ହେଉଛି ରାମ। ରାମ ପରେ ଆସିବ ଡୁ କିମ୍ବା ଡୁଜ୍। ତ ଏଇ ସେଣ୍ଟେନ୍ସରେ ରାମ ହେଉଛି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ତ ଏଇଠି ଡୁଜ୍ ବ୍ୟବହାର ହେବ। ରାମ ଡୁଜ୍, ଡୁଜ୍ ପରେ ଆସିଲା not, ତାପରେ ଆସିଲା ଭେର୍ବ ୱାନ୍। ଭେର୍ବ ହେଉଛି ଖାଇବା, ତ ଖାଇବାକୁ ଇଂଲିଶରେ ଇଟ୍ ହେଲା। ଅଦର ୱାର୍ଡ କିଛି ନାହିଁ। ତ କ'ଣ ହେଲା ନା ରାମ ଡୁଜ୍ not ଇଟ୍ ବୋଲି କୁହାଯିବ। ସେକେଣ୍ଡ ଫର୍ମୁଲା ଅନୁସାରେ ଆମେ କରିବା। ପ୍ରଥମେ ସବଜେକ୍ଟ ଆଣିବା। ସବଜେକ୍ଟ ହେଉଛି ରାମ, ତାପରେ ଡୁ ବା ଡୁଜ୍, ଏଠାରେ ମଧ୍ୟ ଡୁଜ୍ ଆସିବ, ତାପରେ ଏନ୍ଟି। ରାମ ଡୁଜଣ୍ଟ କ'ଣ ଖାଏ ନାହିଁ, ଅଦର ୱାର୍ଡ କିଛି ନାହିଁ। ରାମ ଡୁଜଣ୍ଟ ଇଟ୍, ଏହିପରି ଟ୍ରାନ୍ସଲେଟ୍ କରାଯିବ। ଆମେ ପଢୁନାହୁଁ। ଫାର୍ଷ୍ଟ ଫର୍ମୁଲା ଅନୁସାରେ କରିବା। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ହେଉଛି ଆମେ, ଆମେକୁ ଇଂଲିଶରେ we. ତାପରେ ଆସିଲା ଡୁ ବା ଡୁଜ୍। ତ ଏଠାରେ ଡୁ କାମ କରିବ, କାହିଁକି ନା ଏଇଟା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ନୁହେଁ। We do, ତାପରେ not ଆସିବ। Not ପରେ ଆସିବ ନା ଭେର୍ବ ହେଉଛି ପଢିବା। ପଢିବାକୁ ଇଂଲିଶରେ କୁହାଯିବ ରିଡ୍। କ'ଣ ହେଲା? We do not read. Second formula ଅନୁସାରେ ଆମେ କରିବା। ଆମେକୁ ଇଂଲିଶରେ we, ତାପରେ ଆସିଲା ଡୁ, ତାପରେ ଆସିଲା ଏନ୍ଟି, ତାପରେ ଆସିଲା ଭେର୍ବ। ଭେର୍ବଟା ହେଉଛି ପଢିବାକୁ ବୁଝାଏ। We don't read. ବୁଝିପାରୁଛନ୍ତି ଫ୍ରେଣ୍ଡସ୍ ମାନେ? ଏମିତି ଟ୍ରାନ୍ସଲେଟ୍ କରାଯିବ। ତୁମେ ସ୍କୁଲକୁ ଯାଅ ନାହିଁ। ତ ଏହି ସେଣ୍ଟେନ୍ସକୁ ଆମେ ଏହି ଫର୍ମୁଲା, ଦୁଇଟି ଫର୍ମୁଲା ଅନୁସାରେ ଆମେ ଟ୍ରାନ୍ସଲେଟ୍ କରିବା। ପ୍ରଥମ ଫର୍ମୁଲା ଅନୁସାରେ ପ୍ରଥମେ ଟ୍ରାନ୍ସଲେଟ୍ କରିବା। ଦେଖନ୍ତୁ, ପ୍ରଥମେ ଆସିଲା ସବଜେକ୍ଟ। ସବଜେକ୍ଟ ହେଉଛି ଏଠାରେ ତୁମ୍ଭେ ମାନେ ବା ତୁମ୍ଭେ। ତ ଏଠାରେ ତୁମ୍ଭେକୁ ଇଂଲିଶରେ କ'ଣ କୁହାଯିବ? You. You ପରେ ଆସିଲା ଡୁ ବା ଡୁଜ୍। ଏଠାରେ ଡୁ ବ୍ୟବହାର ହେବ, କାହିଁକି ଏଇ ତୁମେ ଏଇ କର୍ତ୍ତାଟି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ନୁହେଁ। ତ ଏଇଠି ଡୁ ଆସିଲା, ତାପରେ ଆସିବ not, ତାପରେ ଆସିଲା ଭେର୍ବ। ତ ଭେର୍ବ ହେଉଛି ଯିବା ବିଷୟ ଅଛି। ଯିବାକୁ ଇଂଲିଶରେ କୁହାଯିବ ଗୋ।
You do not go, ତାପରେ ଆସିଲା କୁ, ଟୁ, କୋଉଠିକୁ ଯିବାକୁ ନାହିଁ ନା ସ୍କୁଲକୁ। You do not go to school. ତାପରେ ସେକେଣ୍ଡ ଫର୍ମୁଲା ଅନୁସାରେ ଆମେ ଦେଖିବା। କର୍ତ୍ତାଟି ହେଉଛି you, ତାପରେ ଆସିଲା ଡୁ, ତାପରେ ଆସିଲା ଏନ୍ଟି, ତାପରେ ଭେର୍ବ ଆସିଲା, ଭେର୍ବ ହେଉଛି ଗୋ, ତାପରେ ଟୁ, ତାପରେ ସ୍କୁଲ। ଫ୍ରେଣ୍ଡସ୍, ବୁଝା ପଡୁଛି? ଦେଖନ୍ତୁ, ଫାର୍ଷ୍ଟ ଫର୍ମୁଲା ଅନୁସାରେ you do not go to school. Second formula ଅନୁସାରେ you don't go to school. ବୁଝିପାରୁଛନ୍ତି? ସେ ଗାଈ ମାଂସ ଖାଏ ନାହିଁ। ତ ଆମେ ପ୍ରଥମେ ଫାର୍ଷ୍ଟ ଫର୍ମୁଲା ଅନୁସାରେ ଆମେ ଟ୍ରାନ୍ସଲେଟ୍ କରିବା। ପ୍ରଥମେ ସବଜେକ୍ଟ ଆଣିବା। ସବଜେକ୍ଟ କ'ଣ ନା ଗାଈ। ଗାଈ ପୂର୍ବରୁ ଦି ବସିଥାଏ, କାହିଁକି ଏହା ଏକ ପ୍ରାଣୀ ଅଟେ। ତ ଗାଈକୁ ଇଂଲିଶରେ କ'ଣ କୁହାଯାଏ ନା କାଉ କୁହାଯିବ। ଦି କାଉ, ଦି କାଉ। ତାପରେ ଡୁ ବା ଡୁଜ୍ ଆସିବ। ତ ଏଇ ସେଣ୍ଟେନ୍ସରେ ଆମେ ଡୁଜ୍ ବ୍ୟବହାର କରିବା, କାହିଁକି ଏହା ଏକ ପ୍ରାଣୀ ଅଟେ। ତାପରେ ଆସିବ not. The cow does not, verb ହେଲା ଖାଏ, ଅଦର ୱାର୍ଡ ହେଉଛି ମାଂସ। ମାଂସକୁ ଇଂଲିଶରେ ମିଟ୍ ବୋଲି କୁହାଯିବ। ଏହା ହେଉଛି ଫାର୍ଷ୍ଟ ଫର୍ମୁଲା ଅନୁସାରେ। ସେକେଣ୍ଡ ଫର୍ମୁଲା ଅନୁସାରେ ଆମେ ଦେଖିବା। ଆମେ ଆଣିବା ସବଜେକ୍ଟ। ସବଜେକ୍ଟ ହେଉଛି ଦି କାଉ। ଦି କାଉ, ଡୁ ବା ଡୁଜ୍ ଆସିବ, ତ ଏଠାରେ ଡୁଜ୍ ଆସିବ। ଦି କାଉ ଡୁଜଣ୍ଟ ହବ। The cow doesn't eat meat ହବ। ବୁଝା ପଡୁଛି ଫ୍ରେଣ୍ଡସ୍ ମାନେ? ସେମାନେ ମନ୍ଦିରକୁ ଯାଆନ୍ତି ନାହିଁ। ସେମାନେ ମନ୍ଦିରକୁ ଯାଆନ୍ତି ନାହିଁ। ତ ଏଇ ସେଣ୍ଟେନ୍ସକୁ ଆମେ ଦୁଇଟି ଫର୍ମୁଲା ଅନୁସାରେ ଆମେ ଟ୍ରାନ୍ସଲେଟ୍ କରିବା। ନମ୍ବର 1 ଫର୍ମୁଲା ଅନୁସାରେ ଆମେ କରିବା। ପ୍ରଥମେ ସବଜେକ୍ଟକୁ ଆଣିବା। ସବଜେକ୍ଟ ହେଉଛି ସେମାନେ। ସେମାନଙ୍କୁ ଇଂଲିଶରେ ଦେ। ଦେ। ତାପରେ ଆସିଲା ଡୁ ବା ଡୁଜ୍। ଏଠାରେ ଡୁ ବ୍ୟବହାର ହବ। ଦେ do not, not ଆସିବ। ତାପରେ ଭେର୍ବ ଆସିବ କ'ଣ ନା ଯିବା ବିଷୟରେ ଅଛି। ଦେ do not, ଯିବାକୁ ଇଂଲିଶରେ ଗୋ। ତାପରେ ଆସିବ କୁ, କୁକୁ ଇଂଲିଶରେ ଟୁ। ତାପରେ କୋଉଠିକୁ ଯାଆନ୍ତି ନାହିଁ ନା ମନ୍ଦିରକୁ। ମନ୍ଦିରକୁ ଇଂଲିଶରେ ଟେମ୍ପୁଲ। ବୁଝା ପଡୁଛି ଫ୍ରେଣ୍ଡସ୍ ମାନେ? ତ ସେକେଣ୍ଡ ଫର୍ମୁଲା ଅନୁସାରେ ଆମେ ଆଉ କରିବା। ସବଜେକ୍ଟ ହେଉଛି ଦେ, ତାପରେ ଆସିଲା ଡୁ, ତାପରେ ଆସିଲା ଏନ୍ଟି, ତାପରେ ଯାଆନ୍ତି ନାହିଁ କୁ ଗୋ, କୋଉଠିକୁ? To temple. ସେମାନେ ମନ୍ଦିରକୁ ଯାଆନ୍ତି ନାହିଁ। They do not go to temple. They don't go to temple. Friends ମାନେ, ଏମିତି ଟ୍ରାନ୍ସଲେଟ୍ କରାଯାଏ। ଆଶା କରୁଛି ଆପଣମାନେ ବୁଝିପାରୁଥିବେ ବୋଲିକି। ସେ ଗୀତ ଗାଏ ନାହିଁ। ଏହି ସେଣ୍ଟେନ୍ସକୁ ମଧ୍ୟ ଆମେ ଦୁଇଟି ଫର୍ମୁଲା ସହିତ ଟ୍ରାନ୍ସଲେଟ୍ କରିବା। ତ ପ୍ରଥମେ ଆମେ ସବଜେକ୍ଟକୁ ଆଣିବା। ସବଜେକ୍ଟ ହେଉଛି ସେ, ପୁଲିଙ୍ଗ ନେବା। ସେ ପରେ ଆସିବ ଡୁ ବା ଡୁଜ୍। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇ ସେଣ୍ଟେନ୍ସରେ ଆମେ ସେ ଏକ ବ୍ୟକ୍ତିଙ୍କୁ ଦେଖୁଛୁ ଆଉ ଏହି ବ୍ୟକ୍ତି ହେଉଛି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଅଟେ।
ତ ଏହି ସେଣ୍ଟେନ୍ସରେ ଆମେ ଡୁଜ୍ ବ୍ୟବହାର କରିବା। ହି, ତାପରେ not ଆସିଲା, ହି ଡୁଜ୍ not. ଗାଇବାକୁ ଇଂଲିଶରେ କ'ଣ କୁହାଯିବ ନା ସିଙ୍ଗ କୁହାଯିବ। ଭେର୍ବଟି ହେଉଛି ଗାଏ, ଗାଇବାକୁ ଇଂଲିଶରେ ସିଙ୍ଗ କୁହାଯିବ। କ'ଣ ଗାଏ ନାହିଁ ନା ଗୀତ ଗାଏ ନାହିଁ। ଗୀତକୁ ଇଂଲିଶରେ ସଙ୍ଗ କୁହାଯିବ। ସେକେଣ୍ଡ ଫର୍ମୁଲା ଅନୁସାରେ ଆମେ ଆଉ କରିବା। ପ୍ରଥମେ ଆଣିବା ସବଜେକ୍ଟ। ସବଜେକ୍ଟ ହେଉଛି ସେ। ତାପରେ ଡୁ ବା ଡୁଜ୍ ଆସିବ, ଡୁଜ୍ ଆସିବ, ତାପରେ ଏନ୍ ଟି ପ୍ଲସ୍ ହବ। ଭେର୍ବ ହେଉଛି ଗାଇବା, ଗାଇବାକୁ ସିଙ୍ଗ। ତାପରେ କ'ଣ ଗାଏ ନାହିଁ? ସଙ୍ଗ। ସେ ଗୀତ ଗାଏ ନାହିଁ। He does not sing song. ବୁଝା ପଡୁଛି? ପ୍ରଥମ ଫର୍ମୁଲା ଅନୁସାରେ he does not sing song. Second formula ଅନୁସାରେ he doesn't sing song. He does not sing song. He doesn't sing song. ବୁଝା ପଡୁଛି? ପକ୍ଷୀଟି ଉଡ଼େ ନାହିଁ। ଏହି ସେଣ୍ଟେନ୍ସକୁ ଆମେ ଦୁଇଟି ଫର୍ମୁଲା ଅନୁସାରେ ଟ୍ରାନ୍ସଲେଟ୍ କରିବା। ନମ୍ବର 1 ଦେଖନ୍ତୁ, ପ୍ରଥମେ ସବଜେକ୍ଟକୁ ଆଣିବା। ତ ସବଜେକ୍ଟ ହେଉଛି ପକ୍ଷୀଟି। ପକ୍ଷୀଟି, ପକ୍ଷୀକୁ ଇଂଲିଶରେ କ'ଣ କୁହାଯିବ? ବାର୍ଡ। ଦି ବାର୍ଡ ଦି ବାର୍ଡ, ତାପରେ ଆସିବ ଡୁଜ୍ ଆସିବ। ଦି ବାର୍ଡ ଡୁଜ୍ not, କ'ଣ କରିପାରେ ନାହିଁ ନା ଉଡ଼ିପାରେ ନାହିଁ। ଉଡ଼ିବାକୁ ଇଂଲିଶରେ ଫ୍ଲାଏ ବୋଲି କୁହାଯିବ, FLY। ତାପରେ ନେକ୍ସଟ ଫର୍ମୁଲାକୁ ଦେଖିବା ଆମେ। The bird doesn't fly. First formula ଅନୁସାରେ ଟ୍ରାନ୍ସଲେଟ୍ କଲେ କ'ଣ କୁହାଯିବ ନା the bird does not fly. Second formula ଅନୁସାରେ the bird doesn't fly. The bird doesn't fly. The bird does not fly. The bird doesn't fly. ବୁଝିପାରୁଛନ୍ତି ଫ୍ରେଣ୍ଡସ୍ ମାନେ? ତ ନେକ୍ସଟ ସେଣ୍ଟେନ୍ସ ହେଉଛି ସବିତା କ୍ରିକେଟ ଖେଳେ ନାହିଁ। ସବିତା କ୍ରିକେଟ ଖେଳେ ନାହିଁ। ଏହି ସେଣ୍ଟେନ୍ସରେ ସବିତା ହେଉଛି ଏକ ବ୍ୟକ୍ତିଙ୍କ ନାମ ଅଟେ, ଆଉ ସେଇ ବ୍ୟକ୍ତି ସ୍ତ୍ରୀଲିଙ୍ଗ ଅଟେ। କିନ୍ତୁ ଏହି ସେଣ୍ଟେନ୍ସଟି ହେଉଛି ଥାର୍ଡ ପର୍ସନ ସିଙ୍ଗୁଲାର ଉପରେ ଡିପେଣ୍ଡ କରୁଛି। ତ ଆମେ ଏହି ସେଣ୍ଟେନ୍ସକୁ ମଧ୍ୟ ଦୁଇଟି ଫର୍ମୁଲା ସହିତ ଟ୍ରାନ୍ସଲେଟ୍ କରିବା। ନମ୍ବର ଫାର୍ଷ୍ଟ ଫର୍ମୁଲା ଅନୁସାରେ ଆମେ ପ୍ରଥମେ ସବଜେକ୍ଟକୁ ଆଣିବା। ସବଜେକ୍ଟ ହେଉଛି ସବିତା। ସବିତା, ତାପରେ ଡୁଜ୍ ଆସିବ, ତାପରେ not ଆସିବ, ତାପରେ ଭେର୍ବ ଆସିବ। ଭେର୍ବ ହେଉଛି ଖେଳିବା। ଖେଳକୁ ଇଂଲିଶରେ କ'ଣ କୁହାଯିବ ନା play. Sabita does not play, କ'ଣ ଖେଳେ ନାହିଁ ନା କ୍ରିକେଟ ଖେଳେ ନାହିଁ। ଏଇଟା ହେଉଛି other word. Sabita does not play cricket. ତାପରେ ସେକେଣ୍ଡ ଫର୍ମୁଲା ଅନୁସାରେ ଆମେ କରିବା। ସବଜେକ୍ଟ ହେଉଛି ସବିତା, ତାପରେ ଆସିଲା doesn't। Sabita does not play cricket. Sabita doesn't play cricket. ବୁଝିପାରିଲେ? ଦୁଇଟି ଟ୍ରାନ୍ସଲେଟ୍ ସବୁ ଗୋଟିଏ ଅର୍ଥକୁ ହିଁ ପ୍ରକାଶ କରେ। କିନ୍ତୁ ଇଂଲିଶରେ ଆମେ ଡୁଜ୍ରେ not ବ୍ୟବହାର କରିଥାଉ ଆଉ ସେକେଣ୍ଡ ଫର୍ମୁଲାରେ ଆମେ ଡୁଜ୍ରେ ଏନ୍ଟି ବ୍ୟବହାର କରିଥାଉ। ଏଇଟା ହେଉଛି ସର୍ଟକଟ୍ ଆଉ ଏଇଟା ହେଉଛି ଓ ଗୋଟେ ପ୍ଲସ୍ ରହୁଛି। ବୁଝିପାରିଲେ? ସିଂହ ଘାସ ଖାଏ ନାହିଁ। ଏଇକୁ ଦୁଇଟି ଫର୍ମୁଲା ସହିତ ଆମେ ଟ୍ରାନ୍ସଲେଟ୍ କରିବା। ପ୍ରଥମ ହେଉଛି ସବଜେକ୍ଟ ଆମେ ଆଣିଲେ, ସବଜେକ୍ଟ ହେଉଛି ସିଂହ। ସିଂହକୁ ଇଂଲିଶରେ କ'ଣ କୁହାଯିବ? Lion. The lion, L I O N, the lion. ତାପରେ ଆସିବ ଡୁ କିମ୍ବା ଡୁଜ୍। ତ ଏଠାରେ ଡୁଜ୍ କାମ କରିବ। ଦି ଲାୟନ ଡୁଜ୍ ପରେ ଆସିବ not. The lion does not. ତ ଭେର୍ବ ହେଉଛି ଖାଇବାକୁ ବୁଝାଉଛି। ଭେର୍ବ ଖାଇବାକୁ ଇଂଲିଶରେ ଇଟ୍। କ'ଣ ଖାଏ ନାହିଁ ନା ଘାସ। ଘାସକୁ ଇଂଲିଶରେ ଗ୍ରାସ୍। ବୁଝା ପଡ଼ିଲା? The lion does not eat grass. Second formula ଅନୁସାରେ ଆମେ ଆଉ କରିବା। ପ୍ରଥମେ ଆଣିବା ସବଜେକ୍ଟ। ସବଜେକ୍ଟ ହେଉଛି ଦି ଲାୟନ। ତାପରେ ଡୁ ବା ଡୁଜ୍, ଏଠାରେ ମଧ୍ୟ ଡୁଜ୍ ହିଁ କାମ କରିବ, ଡୁଜ୍। ତାପରେ ପ୍ଲସ୍ ଏନ୍ଟି। ତାପରେ ଆସିବ ଭେର୍ବ ୱାନ୍। ଭେର୍ବ ହେଉଛି ଖାଇବା। ଖାଇବାକୁ ଇଂଲିଶରେ ଇଟ୍। କ'ଣ ଖାଏ ନାହିଁ? ଅଦର ୱାର୍ଡ ହେଉଛି ଘାସ। ଘାସ ହେଉଛି ଅଦର ୱାର୍ଡ। ତ ଅଦର ୱାର୍ଡ ହେଉଛି କ'ଣ? ଘାସ। ଘାସକୁ ଇଂଲିଶରେ କ'ଣ କୁହାଯିବ? ଗ୍ରାସ୍। ବୁଝିପାରିଲେ ଫ୍ରେଣ୍ଡସ୍? ଦେଖନ୍ତୁ, ଫାଷ୍ଟ ଫର୍ମୁଲା ଅନୁସାରେ ଆମେ not ବ୍ୟବହାର କରିଥାଉଛୁ ଡୁଜ୍ ତାପରେ, ଆଉ ସେକେଣ୍ଡ ଫର୍ମୁଲାରେ ଆମେ ଡୁଜ୍ ପରେ କ'ଣ ୟୁଜ୍ କରିଥାଉଛୁ ନା ଏନ୍ଟି। ତ ଫାଷ୍ଟ ଫର୍ମୁଲା ଅନୁସାରେ କ'ଣ କହୁ? The lion does not eat grass. Second formula ଅନୁସାରେ କ'ଣ କହିଥାଉ? The lion doesn't eat grass. The lion does not eat grass. The lion doesn't eat grass. ବୁଝିପାରୁଛନ୍ତି? ଏଇ ଫର୍ମୁଲା ହେଉଛି ପ୍ରେଜେଣ୍ଟ ସିମ୍ପଲର ନେଗେଟିଭ ଫର୍ମୁଲା ଅଟେ। ଏଇ ଫର୍ମୁଲାକୁ ମୁଖସ୍ଥ କରନ୍ତୁ, ମନେ ରଖନ୍ତୁ ଆଉ ଏଇ ଫର୍ମୁଲା ଅନୁସାରେ ଆପଣ ଟ୍ରାନ୍ସଲେଟ୍ କରନ୍ତୁ। ଆପଣଙ୍କର ପ୍ରତ୍ୟେକ ଷ୍ଟ୍ରକ୍ଚର, ପ୍ରତ୍ୟେକ ଟ୍ରାନ୍ସଲେସନ୍ ଠିକ୍ ଆସିବ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ନିହାତି ଏଇ ଭିଡ଼ିଓକୁ ଦେଖିକି ବୁଝିପାରିଥିବେ କି ପ୍ରେଜେଣ୍ଟ ସିମ୍ପଲର ନେଗେଟିଭ ସେଣ୍ଟେନ୍ସକୁ କେମିତି ଟ୍ରାନ୍ସଲେଟ୍ କରାଯାଏ। ଆଶା କରୁଛି ଆପଣ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆପଣ ଯଦି ଇଂଲିଶ କହିବା ପାଇଁ ଚେଷ୍ଟା କରୁଛନ୍ତି, ତେବେ ଆପଣ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନକୁ ପାଆନ୍ତୁ ଆଉ ପ୍ରତ୍ୟେକ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଯେଉଁ ଯେଉଁ ଫର୍ମୁଲା ଗୁଡ଼ିକୁ ମୁଁ କହୁଛି, ସେଇ ଫର୍ମୁଲା ଗୁଡ଼ିକୁ ଆପଣମାନେ ଖାତାରେ ଲେଖନ୍ତୁ ଆଉ ପ୍ରାକ୍ଟିସ୍ ମଧ୍ୟ କରନ୍ତୁ ଆଉ ସେଣ୍ଟେନ୍ସ ଗୁଡ଼ିକ ମଧ୍ୟ ଆପଣମାନେ ଟ୍ରାନ୍ସଲେଟ୍ କରିବା ପାଇଁ ଆଉ ପ୍ରାକ୍ଟିସ୍ କରନ୍ତୁ। ମିନିମମ୍ ଦିନକୁ 10ଟି ୱାର୍ଡ଼ କିମ୍ବା 20ଟି ୱାର୍ଡ଼, ତା ସହିତ 10ଟି ସେଣ୍ଟେନ୍ସକୁ ଦିନକୁ ଦିନ ଆମେ ଲେଖିବା ଟ୍ରାଏ କରିବା ଆବଶ୍ୟକ। ତାହେଲେ ଯାଇକି ଆମେ ଅତି ସହଜରେ ବୁଝିପାରିବା, ଅତି ସହଜରେ ଇଂଲିଶକୁ ମୁଖସ୍ଥ ମଧ୍ୟ କରିପାରିବା। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଏହି ଭିଡ଼ିଓ ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ମୁଁ ଏତିକିରେ ଏଣ୍ଡ ଅପ୍ କରିବା ପାଇଁ ଚାହୁଁଛି। Thank you for watching this video. So I want to end up this video. All the best, all of you friends. Next, see you.